ବାଲେଶ୍ୱର ପୌର ପରିଷଦକୁ ପୁରିଲା ୧୫୦ ବର୍ଷ। ତେବେ ଏହାକୁ ନେଇ ଗର୍ବ କଲା ଭଳି କୌଣସି କାରଣ ନାହିଁ। ପୌର ପରିଷଦର ବୟସ ଯେତିକି ବଢ଼ୁଛି, ଲୋକେ ସେତିକି ସୁବିଧା ମଧ୍ୟ ପାଇବା କଥା। ହେଲେ ଦିନକୁ ଦିନ ବଢ଼ୁଛି ସହରବାସୀଙ୍କ ଦୁର୍ଦ୍ଦଶା। ସହରର ରୂପ ଯେମିତି, ସହରବାସୀଙ୍କ ଅବସ୍ଥା ସେମିତି। ଚାଲନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ବାଲେଶ୍ୱର ପୌରପାଳିକା ପକ୍ଷରୁ ଧୁମଧାମରେ ପାଳିତ ହୋଇଯାଇଛି ସ୍ୱାୟତ୍ତ ଶାସନ ଦିବସ। ସାମ୍ନାରେ ଲାଗିଛି ଗେଟ୍, ସମସ୍ତେ ଏକାଠି ହୋଇ ମନାଇଛନ୍ତି ଉତ୍ସବ। ସେପଟେ ୧୫୦ ବର୍ଷ ପୂରିଛି ବାଲେଶ୍ୱର ପୌର ପରିଷଦକୁ, କିନ୍ତୁ ସମୟ ଆଗକୁ ବଢ଼ିବା ସହ ବଢ଼ୁଛି ସହରବାସୀଙ୍କ ଯନ୍ତ୍ରଣା। ଘେରାଏ ମାରିଦେଲେ ଆପଣ ଜାଣିପାରିବେ କେତେ ସୁବିଧାରେ ଅଛନ୍ତି ବାଲେଶ୍ୱରବାସୀ। ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା। ଆବଡ଼ା ଖାବଡ଼ା ରାସ୍ତା ତ ଯେମିତି ଦେହସୁହା ହୋଇଗଲାଣି। ପରିମଳ ବ୍ୟବସ୍ଥା ପ୍ରତି କାହାର ନଜର ନାହିଁ। ରାସ୍ତା କଡ଼ରେ କୁଢ଼ କୁଢ଼ ଆବର୍ଜନା, ଦୁର୍ଗନ୍ଧରେ ଅତିଷ୍ଠ ହୋଇପଡ଼ନ୍ତି ଲୋକେ।
ଆମ ଗାଁରେ ସମସ୍ୟା ହେଉଛି ଯେ ଆପଣ ନିଜେ ଦେଖନ୍ତୁ, ଗାଁରେ ମାନେ ଚାଲିବା ପାଇଁ ଗୋଟେ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ତିନିଥର ପଡ଼ିଯାଉଛନ୍ତି। ଗୋଟେ ପେସେଣ୍ଟକୁ ନେଇକି ଆମେ ମାନେ ହସ୍ପିଟାଲ ଯାଇପାରୁନୁ, ଗୋଟେ ପେସେଣ୍ଟ ବି ଯାଇପାରୁନି, କୌଣସି ଗାଡ଼ି ଠିକ୍ ଟାଇମ୍ରେ ଆସିପାରୁନି।
ଆମେ ଏତେ ଅସୁବିଧା ଭିତରେ ଅଛେ। ଗାଁ ଗହଳରେ ଯେତେବେଳେ କଂକ୍ରିଟ ରାସ୍ତାରେ ଲୋକ ଚାଲୁଛନ୍ତି, ଆମେ ଏଇ ଭିତରୁ ଗୋଟେ ରୋଗୀକୁ ନେଇକି ସଠିକ ଭାବରେ ହସ୍ପିଟାଲ ପହଞ୍ଚି ପାରିବା ନାହିଁ। ଆପଣମାନେ ଯିଏ ବି ଆସନ୍ତୁ, ବର୍ଷା ଦିନେ ଯଦି ଏ ଅଞ୍ଚଳକୁ ଆସିବେ, ଆପଣମାନେ ଆମ ପାଖରେ ବି ପହଞ୍ଚି ପାରିବେ ନାହିଁ। ଏଇ ଅବସ୍ଥା ଭିତରେ ଆମେ ରହିଛୁ।
31 ୱାର୍ଡ ବିଶିଷ୍ଟ ବାଲେଶ୍ୱର ପୌର ପରିଷଦ। ତେବେ ପିଇବା ପାଣି ଟୋପେ ପାଇଁ ମଧ୍ୟ ହନ୍ତସନ୍ତ ଲୋକେ। ଟ୍ରାଫିକ ଅବସ୍ଥା ବି ଭଲ ନୁହେଁ। ଉଠା ଦୋକାନୀଙ୍କ ସମସ୍ୟା କହିଲେ ନ ସରେ। ଅଙ୍ଗାରଗଡ଼ିଆ ଶକ୍ତିନଗରରେ ଉନ୍ନୟନମୂଳକ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଅଭିଶପ୍ତ ଗାଁ ଭାବରେ 100 ପରିବାର ରହୁଛନ୍ତି। ତେବେ ବେଆଇନ ଭାବେ ଗୃହ ନିର୍ମାଣ ପାଇଁ ଡ୍ରେନେଜ ସମସ୍ୟା ଦେଖାଦେଇଥିବା କହିଛନ୍ତି। ଆଗକୁ ଅନେକ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
ଦେଖନ୍ତୁ, ବାଲେଶ୍ୱର ହେଲା ପୁରାତନ ପୌରପାଳିକା। ପୌରପାଳିକା ଆଜି 150 ବର୍ଷରେ ପାଦ ଥାପିଛି। ଏହା ଆମ ସହରବାସୀଙ୍କ ପାଇଁ ବା ବାଲେଶ୍ୱର ବାସିନ୍ଦାଙ୍କ ପାଇଁ ଯେତେ ଖୁସିର କଥା ବା ଗର୍ବର କଥା, ତାଠୁ ବଡ଼ ଦୁଃଖ ଯେ ସହରରେ ଅନେକ ସମସ୍ୟା ଏଯାଏଁ ସମାଧାନ ହୋଇପାରୁନି। ବାଲେଶ୍ୱରରେ ପ୍ରମୁଖ ହେଲା ଡ୍ରେନେଜ୍ ସମସ୍ୟା। ଆଜି ପର୍ଯ୍ୟନ୍ତ ମାଷ୍ଟର ପ୍ଲାନ୍ ତିଆରି ହୋଇପାରୁନି। ଏଠି ନେତାଙ୍କର ହଉ କି ପୌରପାଳିକାର ହଉ କି ଜିଲ୍ଲା ପ୍ରଶାସନର ହଉ, ଦୂରଦୃଷ୍ଟିର ଅଭାବ ରହିଛି ବୋଲି ମୁଁ କହିପାରିବି।
ବହୁତ ପ୍ରକାରର ଡେଭଲପମେଣ୍ଟ କାମ ହେଇଛି। ପାଖାପାଖି 120-30 କୋଟି ଟଙ୍କାର କାମ ହେଇଗଲାଣି। ଆଗକୁ ମଧ୍ୟ ଆହୁରି ହେବାକୁ ଯାଉଛି। ଲୁଣିଆଯୁଡ଼ି ପାର୍କ ଅଛି, ଯେଉଁଟାକି ବାଲେଶ୍ୱର ମ୍ୟୁନିସିପାଲିଟିର 5 କୋଟି ସାଙ୍କସନ୍ ହେଇଛି। ତାହା ଅତି ଶୀଘ୍ର କାମ ଚାଲିଛି। ତା ସାଙ୍ଗରେ ମଣ୍ଡଳ ବଜାରର 5-4 କୋଟି ଟଙ୍କାର ଟେଣ୍ଡରକୁ ଯାଇଛି, ଟେଣ୍ଡର ଯିବ, ସିଏ ମଧ୍ୟ କାମ ଆରମ୍ଭ ହେଇଯିବ।
150 ବର୍ଷ ପାଳନ କରୁଛି ବାଲେଶ୍ୱର ମ୍ୟୁନିସିପାଲିଟି, ହେଲେ ସମସ୍ୟାରେ ଜର୍ଜରିତ ହେଉଛନ୍ତି ସହରବାସୀ। ଯଦି ଏସବୁର ସମାଧାନ ହୋଇପାରନ୍ତା, ଆଜିର ଉତ୍ସବ ହୁଏତ ସହରବାସୀଙ୍କୁ ଆନନ୍ଦ ଦେଇପାରନ୍ତା। ବାଲେଶ୍ୱର ଜିଲ୍ଲା ସେଗୁଲଙ୍କ ବ୍ରଜକିଶୋର ପାଣି, ନ୍ୟୁଜ୍ 7।